ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ, ଏଇଟା ମୁଇଁ ମୋର୍ ଦୋକାନେ ଅଛେ, छोटी सी दुकान है मेरा। ତ ଏଇଟା ମୋର୍ ଛୋଟ ଦୁକାନ ମୋର୍ ଘରେ। ମତେ ବହୁତ ବଢ଼ିଆ ଲାଗ୍ସି ମୋର୍ ଦୁକାନ, ମତେ ବହୁତ ପସନ୍ଦ। ବିକ୍ରି ଯେନ୍ତା ହଉ କି ସେନ୍ତା ହଉ, ମୋର୍ ନିଜର ଗୋଟେ ଦୋକାନ ଅଛି ବୋଲି ମତେ ବହୁତ ଭଲ୍ ଲାଗ୍ସି। ଆଉ ଆଜି ସକାଲୁ ମୁଇଁ ତ ମାର୍କେଟ ନାଇଁ ଯାଇ, ଆଜ୍ଞା ଯାଇଥିଲେ ମାର୍କେଟ। ତ ଆଜ୍ଞା ପନିପରିବା ଆନଲେ ସବୁ। ଆଉ ପନିପରିବାରେ ବହୁତ ସାରା ଆନିଛନ୍, ଟମାଟର, ଝୁଲେର୍, କାଙ୍କିରି ସବୁ ଜିନିଷ୍ ତାମାନେ ଆନିଛନ୍, କଞ୍ଚା ପନିପରିବା। ତାର୍ ସାଙ୍ଗେ ସାଙ୍ଗେ ନା ଗୁଟେ ମାଖନ୍ଟେ ଆନଲେ। ଆଉ ମାଖନ୍ଟା ଆନଲେ କି ରଖଲେ, ତାପରେ ମୁଇଁ ଏଇଟା ବିକାବୁକି କରୁଥିଲି। ଆଉ ଘିନି ଆସିଲେ ଯେତେବେଲେ ମାଖନ୍ ମାଗଲେ, ତ ମୁଇଁ ମାଖନ୍ କାଟୁଥିଲି। ଆଉ ମୋର୍ ସାଙ୍ଗେ ଏନ୍ତା ଗୁଟେ ଆଶ୍ଚର୍ଯ୍ୟ ମାନେ ଘଟଣା ହେଲା ଯେ ନା ସେମାନେ ବି ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଯେନ୍ ଦୁଇ ତିନି ଜଣ ଥିଲେ। ଆଉ କାଣା ହେଲା ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଗକେ ସେୟାର କରମି, ଆଗକେ ଦେଖାବାର୍ ଲାଗି ଯାଉଛେଁ। ତ ଆପଣମାନେ ବି ହୁଏତ ଆଶ୍ଚର୍ଯ୍ୟ ହେଇଯିବେ ଦେଖିକିରି କି ଏନ୍ତା ସବୁ ହଉଛି ବୋଲିକିରି, ଆଉ ମାଖନ୍ରୁ ବି ଏନ୍ତା ହେସି ବୋଲିକିରି। ଆଉ ନହେଲେ ହୁଏତ ଆପଣ ଭାବବେ ଯେ ଦିଦି ଠକୁଛନ୍ ବୋଲିକିରି, କିନ୍ତୁ ମୁଇଁ ତ ନାଇଁ ଠକେ। ଆଉ ଯେନ୍ମାନେ ମତେ ପୁରା ଭଲସେ ଜାନିଛନ୍ ସେମାନେ, ମୁଇଁ ସହଜେ ନାଇଁ ଠକେ କୌଣସି କଥାରେ। ଯଦି ହେନ୍ତି କାହାରିର୍ ଭଲ୍ ହେବାର୍ ଥିସି ତ ସେ ଜାଗାରେ ପଦେ ମିଛ୍ କହିଲେ ବି ଚଲସି, କିନ୍ତୁ ସୋଚ୍ ସୋଚ୍ ମିଛ୍ କହିକିରି ଲୋକକୁ ଠକବାଟା ଭଲ୍ ନୁହେଁ ସେ। ଆଉ ମୁଇଁ ତ ମାନେ ଯେନ୍ଟା ବି ଦେଖାମି, ରିଅଲ୍ ଘଟଣା ଦେଖାମି। ମୋର୍ ସାଙ୍ଗେ ସାଙ୍ଗେ ଆଉ ବି ଦୁଇ ତିନି ଜଣ ଦେଖିଛନ୍ ଏବେ ପୁରା ରିଅଲ୍ ଘଟଣା ଯେନ୍ଟା। ତ ଚାଲୁନ୍, କାଣା ହେଲା, ମୁଇଁ ମାଖନ୍ କାଟୁଥିଲି ଆର୍ କିଏ କାଁ ଆଶ୍ଚର୍ଯ୍ୟ କଥାଟା ହେଲା, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରୁଛେ। ତ ଫ୍ରେଣ୍ଡ, ଇଟା ସେ ମାଖନ୍ ଏ ଦେଖୁନ୍, ଯେନ୍ଟା କି ଆମର୍ ଆଜ୍ଞା ଆନିଛନ୍ ଏବେ ମାର୍କେଟରୁ। ଆଉ ଇ ମାଖନ୍ଟା ମୁଇଁ ଏବେ ଜଷ୍ଟ କାଟୁଥିଲି ଆଉ ଘଲଘଲାନୁ ପାଣି ବାହାରଲା, ଦେଖିକିରି ମୁଇଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଯେନ୍ଟା କି ଆପଣମାନଙ୍କୁ ଇହାଦେ ମୁଇଁ ସିଧା ଦେଖଉଛେ, ଦେଖିପାରୁଥିବେ। ନଡ଼ିଆରୁ ପାଏନ୍ ବାହାରସି ବୋଲିକିରି ତ ଆମେ ସମସ୍ତେ ଜାନିଛୁଁ, ଦେଖିଛୁଁ ବି, କିନ୍ତୁ ମାଖନ୍ରୁ ଏନ୍ତା ପାଏନ୍ ବାହାରୁଥିବାର ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ଆଉ ଦେଖିକିରି ମତେ ପୁରା ଆଶ୍ଚର୍ଯ୍ୟ ଲାଗିଯାଉଛେ। ଏଇଟା ଏନ୍ତା ମାନେ କେଭେ ଲାଇଫ୍ରେ ମୁଇଁ ନାଇଁ ଦେଖିଥାଇ ଏନ୍ତା ମାଖନ୍ରୁ ପାଏନ୍ ବାହାରବାରଟା, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛେ। କୁହା ତ ନାଇଁ ଥିବା? କୁହା ନାଇଁ ନ, ପାଏନ୍ ନାଇଁ ଗନ୍ଧବାର୍। ଇ ବୁଆ, ଅଜବ। ଏତ୍କି ପାଏନ୍ ବାହାରଲା, ଫିର୍ ବି କୁହା ନାଇଁ ବାହାରଲା। ଚମତ୍କାର ଜିନିଷ। ଭିତରଟା ଯେନ୍ତାଟା ସେନ୍ତା ବାହାରଲା, ଅଜବ ହେ। ହେଁ?
କାଲି ସେ ଆଲୁ ଯେନ୍ଟା ରଖିଥିଲି ଜାନି, ସେଟା ଆନଲି ଯେ ପୁରା ପେକ୍ ପେନ୍ ଥିଲା।
କେନୁ?
ଫ୍ରିଜରୁ ବାହାର କରିକି ଆନଲି।
ସେଟା ଅଲଗା କଥା, କିନ୍ତୁ ଇନୁ ପୁରା ନଡ଼ିଆ ବାଗିର ପାଏନ୍ ଗଲଗଲେଇ ଗଲା, କିନ୍ତୁ ଭିତର ଯେନ୍ତାଟା ସେନ୍ତା ଅଛି ପୁରା। ନବ? ହଁ? କେତେ? 10 ଟଙ୍କା? ମାଖନ୍ଟା ତ ଦୁକାନେ ବିକବାର୍ ଲାଗି ଅନା ହେଇଥିଲା, ତ ମାଖନ୍ କାଟୁଥିଲି ଆଉ ପାଣିଟା ବାହାରଲା, ତ ଅଧା ପାଣି ନା ହେନ୍ଥେଇ ପଡ଼ିଗଲା ସବୁ, ଆଉ ଅଧା ପାଣି ଯେନ୍ଟା ଥିଲା ଆପଣମାନଙ୍କୁ ଦେଖେଇ ପାରିଲି। କିଛି ନାଇଁ ହେଲେ ବି 250ରୁ 300 ଗ୍ରାମ ପାଣି ବାହାରିଛେ ମାଖନ୍ରୁ। କିଛି ନାଇଁ ହେଲେ ବଡ଼୍ ଗ୍ଲାସ୍ରେ ଗୁଟେ ଗ୍ଲାସ୍ ପାଣି ହେଇଯିବା। ଫେର୍ ବି ମାଖନ୍ଟା ଦେଖୁନ୍, ଡ୍ରାଏଟା ଡ୍ରାଏ ଦିଶଛେ, ତାପରେ ହେନ୍ତେ କିଛି ଖରାପ ନାଇଁ ଦିଶବା। ତ କୁହା ମାଖନ୍ ଭିତରୁ ତ ହେନ୍ତେ ପାଣି ବାହାରସି, କିନ୍ତୁ ଏନ୍ତା ମାନେ ଭଲ୍ ମାଖନ୍ ଭିତରୁ ଏନ୍ତେ ପାଣି ବାହାରବାର୍ ମୁଇଁ କେଭେ ନାଇଁ ଦେଖିଥାଇ। ଆଉ ଯେନ୍ଟା ବି ଦେଖିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକି ସିଓର ଜଣାବେ। ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରବେ, ଲାଇକ୍ କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ମୋର୍ ଲାଇଫ୍ର ନୂଆ ନୂଆ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ୍ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।